ନମସ୍କାର, ଶୁଭ ସନ୍ଧ୍ୟା। ସହର ପ୍ରାଇମ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଶିଲା ବର୍ଷା ପାଣି। ମହିଳା ୱାର୍ଡରେ ରୋଗୀ ହନ୍ତସନ୍ତ। ଏଡିଏମ୍ଓ କହିଲେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ସୃଷ୍ଟି ହେଲା ଏଭଳି ସ୍ଥିତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। କ୍ରିୟାନୁଷ୍ଠାନ କମିଟିର ବନ୍ଦ ପାଳନକୁ ସମସ୍ତ ଦଳର ସମର୍ଥନ। ଚାରି ଜିଲ୍ଲା ସମ୍ପୂର୍ଣ୍ଣ ଠପ୍। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଜାନୁଆରୀ ପ୍ରଥମ ସପ୍ତାହରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଆରମ୍ଭ ହେବ ସିଡ୍ୟୁଲ୍ ବିମାନ ଉଡ଼ାଣ। ଡିସେମ୍ବର 31ରେ ଟେଣ୍ଡର ଖୋଲା ପରେ ହେବ ତାରିଖ ଧାର୍ଯ୍ୟ। ପୁରୀ ରେଲୱେ ଡାକ୍ତର ପତ୍ନୀଙ୍କୁ ହତ୍ୟା ଘଟଣାରେ ପୋଲିସର ଖୋଲତାଡ଼ ଜାରି। ସନ୍ଦେହ ଘେରରେ ନର୍ସକୁ ମାରାଥନ ଜେରା। ସେପଟେ ଫୋରେନ୍ସିକ୍ ଟିମ୍ର ରକ୍ତ ନମୁନା ସଂଗ୍ରହ। ଏବଂ ରାଜଧାନୀ ପଥରବନ୍ଦ ବସ୍ତିରେ ଏକ ଘର ଉପରକୁ ସିରିଜ ବୋମାମାଡ଼। ଅଳ୍ପକେ ବର୍ତ୍ତିଲେ ଯୁବକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବାର ସନ୍ଦେହ। ଆସିବା ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ସାମୁଦ୍ରିକ ଝଡ଼ ପେତାଇ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ପେତାଇ ଦୁର୍ବଳ ହୋଇଥିଲେ ମଧ୍ୟ ସାରା ଓଡ଼ିଶାରେ ଏହାର ପ୍ରଭାବରେ ବର୍ଷା ଜାରି ରହିଛି। ବିଶେଷ କରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇଛି। ବଲାଙ୍ଗୀରରେ ସର୍ବାଧିକ 92.4 ମିଲିମିଟର ବର୍ଷା ହୋଇଥିବା ବେଳେ ସମ୍ବଲପୁରରେ 74.4, ସୋନପୁରରେ 67.8, କୋରାପୁଟରେ 57 ଦଶମିକ ଏବଂ ଗୋପାଳପୁରରେ 54.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ କୋହଲା ପାଗ ରହିବା ସହିତ ଶୀତ ମଧ୍ୟ ଅନୁଭୂତ ହେଉଛି। ସେପଟେ ପେତାଇର ପ୍ରଭାବରେ ରାଜ୍ୟରେ ଶୀତ ମଧ୍ୟ ବଢ଼ିଛି। କୋହଲା ପବନ ଯୋଗୁଁ ରାସ୍ତାଘାଟ ଏକଦମ ସୁନସାନ ହୋଇଯାଉଛି। ପାରାଦୀପ ସମୁଦ୍ର ଅଶାନ୍ତ ଏବଂ ଗୋଳିଆ ଦେଖାଯାଉଛି। ବେଳାଭୂମିରେ ପର୍ଯ୍ୟଟକଙ୍କୁ ଦେଖିବାକୁ ମଧ୍ୟ ମିଳୁନାହିଁ। ପାରାଦୀପରେ ସକାଳେ ସାମାନ୍ୟ ବର୍ଷା ହୋଇଥିଲେ ମଧ୍ୟ ଦିନ ତମାମ କିନ୍ତୁ ମେଘୁଆ ପାଗ ରହିଥିଲା। ପବନରେ ଆର୍ଦ୍ରତା ବଢ଼ିଥିବାରୁ ଥଣ୍ଡା ବଢ଼ିଥିବା ପାରାଦୀପ ଡପ୍ଲାର ରାଡାର ଷ୍ଟେସନ ପକ୍ଷରୁ ସୂଚନା ମିଳିଛି। ପେତାଇ ଯୋଗୁଁ ପାଗରେ ପରିବର୍ତ୍ତନ ଆସିଥିବାରୁ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି।
ବହୁତ ଜୋର ବି ଥଣ୍ଡା ହେଉଛି। ଆଜି ବର୍ଷା ବିଶେଷ ନାହିଁ, କିନ୍ତୁ ବର୍ଷାର ପାଗ କରୁଛି, କିନ୍ତୁ ବହୁତ ଜୋର ଥଣ୍ଡା ଲାଗୁଛି। କୁଆଡ଼େ ବି ବାହାରକୁ ବାହାରି ହେଉନି, ବହୁତ ହିମାଳ ଲାଗୁଛି। ଲୋକମାନେ ବି କାମ ଫାମ ବି କେଉଁଠି ଯାଇପାରୁନାହାନ୍ତି।
ଥଣ୍ଡା ବହୁତ ଜୋର ଲାଗୁଛି। 2 ଦିନ ହେଲାନି ଘରେ ବସୁଛୁ, କୁଆଡ଼େ କାମକୁ ଯାଇପାରୁନୁ। ବର୍ଷା ଟିକେ ଟିକେ ପଡ଼ୁଛି, ଥଣ୍ଡା ବି ବହୁତ ହେଉଛି।
ପେତାଇ ବର୍ଷାରେ ବେହାଲ କେନ୍ଦୁଝର ମୁଖ୍ୟ ଡାକ୍ତରଖାନା। ଡାକ୍ତରଖାନାର ମହିଳା ୱାର୍ଡରେ ପାଣି ପଶିଯିବାରୁ ରୋଗୀ ହଇରାଣ ହରକତ ହୋଇଛନ୍ତି। ଡାକ୍ତରଖାନା ଛାତକୁ ପାଣି ଗଳିବା ସହିତ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ସୃଷ୍ଟି ହୋଇଥିଲା ଏହିଭଳି ସ୍ଥିତି। ସୋମବାର ରାତିରୁ ମଙ୍ଗଳବାର ଦିନଯାକ ଏହିଭଳି ସ୍ଥିତି ଲାଗି ରହିଥିଲା। ହସ୍ପିଟାଲ ଭିତରୁ ପାଣି ବାହାର କରି ନାକେଦମ ହୋଇଯାଇଥିଲେ ସଫାଇ କର୍ମଚାରୀ।
ବର୍ଷାରେ ବେହାଲ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ମହିଳା ଭେଷଜ ୱାର୍ଡ। ପେତାଇ ବର୍ଷା ଯୋଗୁଁ ମେଡିକାଲରେ ଏଭଳି ସ୍ଥିତି। ନୂତନ ଭାବେ ନିର୍ମିତ ଏହି ୱାର୍ଡରେ ପାଣି ପଶିବାରୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ବେଡ୍ ଅଭାବରୁ ଚଟାଣରେ ରହି ଚିକିତ୍ସିତ ହେଉଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ରାତିସାରା ଉଜାଗର ରହିଥିଲେ। ପାଣି ପଶୁଥିବା ରାସ୍ତାରେ ବେଡସିଟ୍ ପକାଇ ପାଣି ରୋକିବାକୁ ଉଦ୍ୟମ କରି ନାକେଦମ ହୋଇଥିଲେ ରୋଗୀଙ୍କ ସମ୍ପର୍କୀୟ। ସଫେଇ କର୍ମଚାରୀ ମଧ୍ୟ ପାଣି ନିଷ୍କାସନରେ ଲାଗି ପଡ଼ିଥିଲେ।
ଜୋର ପାଣି ଆସିଛି। ଏଇ ରୋଗୀମାନେ ସବୁ ଉଠିକି ବସି ପଡ଼ିଲେ, କିଏ କେମିତି ବେଡ଼କୁ ପଳେଇ ଆସିଲେ। ଆଉ ପାଣି ସବୁ କପଡ଼ା ଦେଇକି ପାଣି ସବୁ ବାହୁଛନ୍ତି ରାତି ସାରା, ଆଉ ଏମିତି ଶୋଇପାରୁନାହାନ୍ତି। ଆମେ ବି ଆସିକି ବସିଛୁ ତ।
ବେଡ଼ସିଟ୍ ଗୁଡ଼ା ଆଣିକି ଥୋଇଲୁ ବାହାରେ ଯେଉଁ ପଡ଼ିଥିଲା କାଉଣ୍ଟର ବିନ୍ସ ଗୁଡ଼ା, ବ୍ଲକ୍ କଲୁ ପାଣି ହେଲେ ବାରଣ୍ଡା ପୁରା ସ୍ପ୍ରେଡ଼ ହେଇଗଲା। ଆଉ ବାଥରୁମ୍ ପୁରା ବ୍ଲକ୍ ହେଇକି ଅଛି, ଯାଇ ହେଉନି ନା ୟୁରିନ୍ ଯାଉଛି ନା ଟଏଲେଟ୍ ମାନେ ଲାଟ୍ରିନ୍ ଯାଇ ହେଉଛି, କିଛି ନାହିଁ। ସେ ୱାଲ୍ ଗୁଡ଼ା ବନ୍ଦ ଅଛି ଆଉ ଡ୍ରେନେଜ୍ ସିଷ୍ଟମଟା ଠିକ୍ ନାହିଁ। ଆଉ କହିଲେ ଟିକେ ହାର୍ସ ବିହେଭିୟର ବି ଦେଖାଉଛନ୍ତି ସେମାନେ, କହୁଛନ୍ତି ଆମେ କ'ଣ କରିବୁ, ଆଉ ଫୋନ୍ କଲେ ବି ରେସ୍ପନ୍ସିବଲ୍ ନାହାନ୍ତି ସେମାନେ।
ବର୍ଷେ ତଳେ ନିର୍ମାଣ ହୋଇଥିଲା ଏହି ୱାର୍ଡ। ଏହି ନୂଆ କୋଠାରୁ ଅଦିନିଆ ବର୍ଷାରେ ପାଣି ଗଳିବାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଉପର ମହଲାରେ ନିର୍ମାଣ କାମ ଚାଲୁଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି।
ସନ୍ଧ୍ୟାରେ ବର୍ଷା ହେଲା ଯେମିତି ପାଣିଟା ତ ସେଟା ଜମେଇ ହେଲା, ସବୁଆଡ଼େ ଟୁଣା ମାଇଲା। ଆଉ ହେକରେ ବଣ୍ଡା ଏକରେ ବଣ୍ଡା। ଆମେ ଯେଉଁ ବଣ୍ଡାରେ ରଖିଥିଲୁ ପେସେଣ୍ଟକୁ, ଆମେ କେତେ ଠାଣେ କାଲି ଉଠୁ ବସ କରୁଛୁ ପେସେଣ୍ଟ ଆଣିକିନା, କେତେ ନ ହଇରାଣ ପାଇଛୁ ଆମେ।
ଯେଉଁଟା ଆମର ନୂଆ ବିଲ୍ଡିଂଟା ହେଇଛି, ତାର ଯେଉଁ ଜଏଣ୍ଟ ଦୁଇଟା ଅଛି, ସେ ଫାଙ୍କରେ ଯେହେତୁ ଉପର ମହଲାରେ କାମ ଚାଲିଛି, ସେ ଜଏଣ୍ଟ ଗୁଡ଼ା ବନ୍ଦ କରାହେଇଥିଲା, ସେମାନେ ଖୋଲି ଦେଇଛନ୍ତି। ଏଇଟା ଯେହେତୁ ଅଦିନିଆ ବର୍ଷାଟା ହେଇଯାଇଛି, ସେଥିପାଇଁ ପାଣିଟା ସେ ଜଏଣ୍ଟ ଫାଙ୍କରୁ ପଡ଼ିକି ୱାର୍ଡ଼ ଭିତରକୁ ପଶି ଆସିଛି। ଏବେ ଆମେ ସେଟାକୁ ଯାହା ବି ପ୍ରୋବ୍ଲେମ୍ ଅଛି ଟେମ୍ପୋରାରିଲି ତାକୁ ସଲ୍ଭ କରିବୁ। ଏଇଟା ଫାଇନାଲି ଆମର ପ୍ଲାନ୍ ହେଇଛି ଯେ କେମିତି ଏସବୁ ଅସୁବିଧା ଫ୍ୟୁଚରରେ ନ ହେବ, ସେ ପାଇଁ ଗୋଟେ ଆମେ ମାଷ୍ଟର ପ୍ଲାନ୍ କରିଛୁ।
କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।
ତେଜିଛି କୋରାପୁଟ ଜିଲ୍ଲାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଦିଆଯାଇଥିବା ଏହି ବନ୍ଦ ଡାକରାକୁ ଆଜି ଉଭୟ ବିରୋଧୀ ଏବଂ ଶାସକ ଦଳ ସହିତ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। ଫଳରେ କୋରାପୁଟ ସହିତ ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଥିଲା।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ମଙ୍ଗଳବାର ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଚାରି ଜିଲ୍ଲାରେ। ସ୍କୁଲ କଲେଜଠାରୁ ଆରମ୍ଭ କରି ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ। ଏ ଦୃଶ୍ୟ ହେଉଛି ଜୟପୁରର। ବନ୍ଦକୁ ସମର୍ଥନ ଜଣାଇ ଉଭୟ ବିରୋଧୀ ଓ ଶାସକ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ସହରରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଥିଲା। କୋରାପୁଟରେ ମଧ୍ୟ ସେମିଳିଗୁଡ଼ା ଓକିଲ ସଂଘ ପକ୍ଷରୁ ରାସ୍ତାରୋକ କରାଯିବା ସହିତ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ପାଳନ ଯୋଗୁଁ ଗୁଣପୁର ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଥିଲା। ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ତରଫରୁ ଡକାଯାଇଥିବା ବନ୍ଦ ଡାକରାର ପ୍ରଭାବ ଉମରକୋଟ, ଝରିଗାଁ ଓ ରାଇଘର ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥିଲା। ସହରରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଥିଲା।
ଏ ଜିଲ୍ଲାର ଯେକୌଣସି ଜାଗାରେ, ଏ ଜିଲ୍ଲାର ଯେକୌଣସି ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ଜାଗାରେ ହେଲେ ବା ଆମର ଆପତ୍ତି ନାହିଁ। ସେଥିପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକରି ଏ ଦାବି ଆଜି ଉପସ୍ଥାପନ କରାଯାଇଛି।
ଯଶବନ୍ତ ସିଂ କମିଶନ ରିପୋର୍ଟ ଯେଉଁ କଥା ଯଦି ଆମେ ଦେଖିବା ଯେ ହାଇକୋର୍ଟ ଯେଉଁଠି ବି ରହିଛି, କଟକଠାରେ ଯେଉଁ ହାଇକୋର୍ଟ ରହିଛି ତାର 500 କିଲୋମିଟର ଦୂରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ଉଚିତ। ଇଏ ସବୁ କଥାର ଯଦି ଆମେ ଏକ ନିର୍ଯାସ ବାହାର କରିବା, ଦେଖାଯିବ ଯେ ଜୟପୁର ହେଉଛି ଏକମାତ୍ର ଜାଗା ଯେଉଁଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ଆବଶ୍ୟକ।
ଏଇ ଓକିଲ ଭାଇମାନଙ୍କର ଏଇ ଆନ୍ଦୋଳନ କେବଳ ଏଇ ବନ୍ଦ ଡାକରା କିମ୍ବା ଏଇ ଦାବି କେବଳ ଓକିଲ ଭାଇମାନଙ୍କୁ ନୁହେଁ, ଏଇ ଦାବି ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲା ଜନସାଧାରଣଙ୍କ ଦାବି। ତେଣୁକରି ଭାରତୀୟ ଜନତା ପାର୍ଟି ଏହାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇକରି ଆଜି ବନ୍ଦ ଡାକରା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇଛି।
ବନ୍ଦ ପାଳନ ଯୋଗୁଁ କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁରରେ ସାଧାରଣ ଜୀବନଯାତ୍ରା ପୂରାପୂରି ବ୍ୟାହତ ହୋଇଛି। ଗୁଣପୁରରେ ଅନକାଡାଲିଠାରୁ ଜୟପୁର, ଲମତାପୁଟ, ବିଶାଖାପାଟଣା, ବିଜୟନଗରକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ପଡ଼ୋଶୀ ଆନ୍ଧ୍ର ସହ ଅନ୍ୟ ସବୁ ସ୍ଥାନକୁ ଯିବା ଅପେକ୍ଷାରେ ଥିବା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ଦାବି ପୂରଣ ହେଲା ଯାଏଁ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ କହିଛନ୍ତି।
ଏ ବନ୍ଦ ତ ଅଭୂତପୂର୍ବ ବନ୍ଦ ହେଇଛି। ଏଥିରେ ସମସ୍ତ ରାଜନୈତିକ ଦଳ, ସମସ୍ତ ସଂଗଠନ ଏବଂ ବିଶେଷ କରି ସମସ୍ତ ଜନସାଧାରଣ, ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ସେମାନେ ଆମ ସହିତ ସହଯୋଗ କରିଥିବାରୁ।
ଏ ବେଞ୍ଚ ପ୍ରତିଷ୍ଠା ଦାବିରେ ଆମେ ମଧ୍ୟ ଇଏ ଚାହୁଁଛୁ ବେଞ୍ଚ ପ୍ରତିଷ୍ଠା ଦାବି ପୂରଣ ହେଉ, କିନ୍ତୁ ଏ ଯେଉଁ ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇଟା ନ କରାଯାଇଥିଲେ ଭଲ ହେଇଥାନ୍ତା।
ମୁଁ କୋରାପୁଟ ଏକ୍ଜାମ୍ ଦେବାକୁ ଯାଇଥିଲି ଆମର ଆମ୍ବଗଡ଼ା ITରେ। ଏବେ ଯେ ରାୟଗଡ଼ା ଫେରିବାକୁ ଚାହୁଁଛି, କିନ୍ତୁ ଏବେ ଷ୍ଟ୍ରାଇକ୍ ବୋଲି ଟିକେ ଅସୁବିଧା ହେଉଛି ମୋତେ।
ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ରାୟଗଡ଼ାରୁ ମନୋଜ ପାତ୍ର, ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା ଓ ନବରଙ୍ଗପୁରରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।
ସେପଟେ ବିଭିନ୍ନ ଦାବିରେ ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜର ବନ୍ଦ ଡାକରା ଦିଆଯାଇଛି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ୟୁପିଏସ୍ସି କୋଚିଂ ସେଣ୍ଟରରୁ ବାଦ୍ ଦେବା ଏବଂ ଜିଲ୍ଲାରେ ଖାଲି ପଡ଼ିଥିବା 220 ଡାକ୍ତରୀ ପଦବୀ ପୂରଣ ଦାବିରେ ଏହି ଡାକରା ଦିଆଯାଇଥିଲା। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲାକୁ ଉପେକ୍ଷା କରାଯାଉଥିବାର ଅଭିଯୋଗ କରିଛି ଦଳ। ସରକାରୀ ଉଦାସୀନତାର ପ୍ରତିବାଦରେ ବିଜେପି କର୍ମୀ ପିକେଟିଂ କରି ବନ୍ଦ ପାଳନ କରିଥିଲେ। 18 ଏବଂ 49 ନମ୍ବର ଜାତୀୟ ରାଜପଥରେ କର୍ମୀମାନେ ରାସ୍ତାରୋକ କରିଥିଲେ। ବାରିପଦା ସହିତ ରାଇରଙ୍ଗପୁର, ବିଶୋଇ, ଯଶୀପୁର, ଉଦଳା ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା।
ବର୍ଷା ସତ୍ତ୍ୱେ ବି ଆମର କାର୍ଯ୍ୟକର୍ତ୍ତାମାନେ ଆଜି ମୟୂରଭଞ୍ଜବାସୀଙ୍କର କଷ୍ଟ ପାଇଁ ସମସ୍ତେ ଆଜି କଷ୍ଟ ସହିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଆମେ 6ଟା ପାଖରୁ ଆସିକି ଏ ଗାଡ଼ି ମଟର ଠାରୁ ଆରମ୍ଭ କରି ବଜାର ଘାଟ ସାରା ସବୁ ବୁଲୁଛୁ ଯେ ମୟୂରଭଞ୍ଜ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ଧରି ଦୀର୍ଘ ଦିନ ଧରି ଅବହେଳା କରିଚାଲିଛନ୍ତି। ଏଠି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ଘଟିଛି।
ସର୍କିଟ କୋର୍ଟକୁ ବିରୋଧ କରି ଭୁବନେଶ୍ୱର ବାର୍ ଆସୋସିଏସନ ଆଇନଜୀବୀ ଆନ୍ଦୋଳନ କରିଛନ୍ତି। କୋର୍ଟ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। କୋର୍ଟରେ 1,20,000ରୁ ଅଧିକ ମାମଲା ପଡ଼ି ରହିଥିବା ବେଳେ ସେହି ଅନୁପାତରେ କୋର୍ଟ ନାହିଁ, ମାତ୍ର କିଛି କୋର୍ଟ ବିଭିନ୍ନ ଜିଲ୍ଲାକୁ ଯାଉଥିବାରୁ ଏହାଦ୍ୱାରା ଆଇନଜୀବୀ ପ୍ରଭାବିତ ହେଉଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଧର୍ମଘଟ ଫେଭରରେ ନାହୁଁ, କିନ୍ତୁ ଆଜି ଆମେ ଗୋଟିଏ ଦିନ କହିଛୁ ଯେ ଆମର ଯେଉଁ ଅସନ୍ତୁଷ୍ଟର ବହ୍ନି 5-6 ହଜାର ଓକିଲଙ୍କର ବା ଜନସାଧାରଣଙ୍କର, ତେଣୁ ସେଇଥିପାଇଁ ଆମେ ଏଇ ଜଣେଇ ଦେବାକୁ ଗୋଟେ ଦେଖିଲୁ, ବାଧ୍ୟ ହେଇକି ଜଣେଇ ଦେଉଛୁ ଏବଂ ଯଦି ଏଇଟା ନ ହୁଏ ତୀବ୍ରତର କରିବୁ।
ପୁରୀ ରେଲୱେ ଡାକ୍ତରଙ୍କ ପତ୍ନୀଙ୍କୁ ହତ୍ୟା ଘଟଣାରେ ପୋଲିସର ଛାନଭିନ୍ ଜାରି ରହିଛି। ଘଟଣାରେ ପୋଲିସ ଅନେକ ଲୋକଙ୍କୁ ଡାକି ପଚରାଉଚରା କରୁଥିବା ବେଳେ ଏହା ପଛରେ ଡାକ୍ତର ଏବଂ ଅନ୍ୟ ଜଣେ ନର୍ସଙ୍କ ପ୍ରେମ ସମ୍ପର୍କ ଥିବାର କୁହାଯାଉଛି। ସେପଟେ ଫରେନ୍ସିକ୍ ଟିମ୍ ମଧ୍ୟ ବ୍ଲଡ୍ ଏବଂ ଡାକ୍ତର ବ୍ୟବହାର କରୁଥିବା ବିଭିନ୍ନ ଜିନିଷର ସାମ୍ପୁଲ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି।
ପୁରୀ ରେଲୱେ ଡାକ୍ତରଙ୍କ ପତ୍ନୀଙ୍କୁ ହତ୍ୟା ଘଟଣାର 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଘଟଣାକୁ ନେଇ ପୋଲିସ ଛାନଭିନ୍ ଜାରି ରଖିଥିବା ବେଳେ ମଙ୍ଗଳବାର ଡାକ୍ତର, ଜଣେ ଫାର୍ମାସିଷ୍ଟ ଓ ନର୍ସଙ୍କୁ ପଚରାଉଚରା କରିଛି। ନର୍ସଙ୍କ ସହ ଡାକ୍ତରଙ୍କ କ'ଣ ସମ୍ପର୍କ ରହିଛି ତାକୁ ନେଇ ନର୍ସଙ୍କୁ ମାରାଥନ ଜେରା କରିବା ସହ ରେଲୱେ ମେଡିକାଲରେ ପହଞ୍ଚି ନର୍ସଙ୍କ ଅଫିସ ଛାନଭିନ୍ କରିଛି। ଏହାସହ ଡାକ୍ତର କେତେବେଳେ ମେଡିକାଲ ଆସିଥିଲେ ଏବଂ ଯାଇଥିଲେ ତାର ଟେକ୍ନିକ୍ ଯାଞ୍ଚ କରିଛି ପୋଲିସ। ସେପଟେ ଘଟଣା ନେଇ ଫରେନ୍ସିକ୍ ଟିମ୍ ବ୍ଲଡ୍ ଓ ଡାକ୍ତର ବ୍ୟବହାର କରୁଥିବା ବିଭିନ୍ନ ସନ୍ଦେହଜନକ ଜିନିଷପତ୍ରର ସାମ୍ପୁଲ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି।
ସିଏ କାହା କାହା ସାଙ୍ଗରେ ଡକ୍ଟର ଥିଲେ, କାହା କାହା ସାଙ୍ଗେ ସେ ବସନ୍ତି, ତାଙ୍କର କାହା କାହା ସାଙ୍ଗେ ଶତ୍ରୁତା ଭାବ ଅଛି, ପ୍ରତ୍ୟେକ ଦିଗକୁ ଆମେ ଦେଖୁଛୁ। ନର୍ସ ହୋଇଥାନ୍ତୁ, ଫାର୍ମାସିଷ୍ଟ ହେଇଥାନ୍ତୁ, ଅଲଗା କିଏ ଡକ୍ଟର ହେଇଥାନ୍ତୁ, ଆମେ ପ୍ରତ୍ୟେକ ଦିଗକୁ ଆମେ ଦେଖୁଛୁ। ତ ପ୍ରତ୍ୟେକ ଦିଗ ଦେଖିବା ଭିତରେ ଯଦି ନର୍ସ ଆସିବେ ତାଙ୍କୁ ନିଶ୍ଚୟ ପଚରାଯିବ।
ମୋତେ ପଚାରିଛନ୍ତି ଯେ କେତେବେଳେ ସାର୍ ଆସିଥିଲେ, ଆଉ ଆପଣମାନେ କେତେବେଳେ ଆସିଥିଲେ, ସମସ୍ତ ଷ୍ଟାଫ୍ କେତେବେଳେ ଆସିଥିଲେ, ଏମିତି ପଚାରିଛନ୍ତି।
ଏବେ ଆପଣ ଯେଉଁ ସିଷ୍ଟର, ଯେ ନର୍ସ ଅଛନ୍ତି, ତାଙ୍କ ସହିତ ତାଙ୍କର କିଭଳି ରଖୁଛନ୍ତି ରିଲେସନସିପ୍?
ତାଙ୍କର ହେଲ୍ଦି ରିଲେସନ୍, ଆଜ୍ ଏ ମାନେ ପ୍ରଫେସନାଲ ରିଲେସନ୍, ଯେମିତିକି ଡକ୍ଟର ର ସିଷ୍ଟର ରହେ ସେମିତି ରିଲେସନ୍।
ସେପଟେ ରେଲୱେ ମେଡିକାଲର ନର୍ସଙ୍କ ସହ ଡାକ୍ତରଙ୍କର ପୂର୍ବରୁ ସମ୍ପର୍କ ଥିବା ଜଣେ ରେଲୱେ କର୍ମଚାରୀ କହିଛନ୍ତି। ଏମିତିକି 2 ବର୍ଷ ତଳେ ଡାକ୍ତର ସଞ୍ଜୀବ ସାହୁ ଓ ନର୍ସଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଏକ ଭିଡିଓ କ୍ଲିପିଂ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ସେ କହିଛନ୍ତି। ଘଟଣାକୁ ନେଇ ସେତେବେଳେ ନର୍ସଙ୍କ ସ୍ୱାମୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ମାମଲା ସମାଧାନ ହୋଇଥିଲା। ସେହି ଘଟଣାକୁ ନେଇ ସୁଜାତା ଓ ଡାକ୍ତରଙ୍କ ମଧ୍ୟରେ ବିବାଦ ଉପୁଜିଥିବା କୁହାଯାଉଛି।
ଏଇଟା ସୁପର କିଲର ମର୍ଡର, ଏଇଟା ନିଶ୍ଚୟ ମର୍ଡର। ଏଇଟା ଆଜିରେ ମୁଁ ଯାହା ଯାଇକି ଦେଖିଥିଲି, ଏଇଟା ମର୍ଡର। ଘର ଭିତରୁ କିଏ ରହିକି ମାରିଛି, କିନ୍ତୁ ବାହାରକୁ କିଏ ଯାଇକି ମାରିନି। ଗୋଟେ ଥର ହେଇଥିଲା ନର୍ସ ସାଙ୍ଗରେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ପାଟିତୁଣ୍ଡ ହେଇଥିଲା ଏ ସବୁ ନେଇକି ଜୋରସୋର। ତାପରେ ଏଇଟା 2 ବର୍ଷ ହେଲା ଥମି ଯାଇଥିଲା ପୁରା କେସ୍ଟା।
ଗତକାଲି ରେଲୱେ ଡାକ୍ତର ସଞ୍ଜୀବ ସାହୁଙ୍କ କ୍ୱାର୍ଟର୍ସରୁ ପତ୍ନୀ ସୁଜାତାଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଡାକ୍ତରଙ୍କ ଅନୁପସ୍ଥିତିରେ ଘରେ ପଶି କେହି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ହତ୍ୟାକାଣ୍ଡ ପଛରେ ରହସ୍ୟ କ'ଣ ତାହା ତଦନ୍ତ ପରେ ଜଣାପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।
ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ସିଡ୍ୟୁଲ୍ ବିମାନ ଉଡ଼ାଣ। ଏଥର ଛୋଟ ବିମାନ ନୁହେଁ, ବରଂ ବୋଇଂ ପ୍ରଭୃତି ବିମାନ ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବ। ଚଳିତ ମାସ ଡିସେମ୍ବର 31 ତାରିଖରେ ଟେଣ୍ଡର ଖୋଲା ହେବା ପରେ ଉଡ଼ାଣ ତାରିଖ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦରର ନିର୍ଦ୍ଦେଶକ ଏସ୍କେ ଚୌହାନ। ପ୍ରାରମ୍ଭିକ ପର୍ଯ୍ୟାୟରେ କରାଯାଇଥିବା ସର୍ଭେରୁ ଝାରସୁଗୁଡ଼ାରୁ ନୂଆଦିଲ୍ଲୀ, କୋଲକାତା, ରାୟପୁର ଏବଂ ହାଇଦ୍ରାବାଦ ତଥା ଭୁବନେଶ୍ୱର ପାଇଁ ଯାତ୍ରୀଙ୍କ ଆଗ୍ରହ ରହିଛି। ବର୍ତ୍ତମାନ ସୁଦ୍ଧା 3ଟି ବିମାନ ସେବା ପ୍ରଦାନକାରୀ ସଂସ୍ଥା ସିଡ୍ୟୁଲ୍ ତଥା ବୋଇଂ ବିମାନ ଉଡ଼ାଣ ପାଇଁ ଟେଣ୍ଡର ପକାଇଥିବାର ସୂଚନା ମିଳିଛି। ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ ଜାନୁଆରୀ ପ୍ରଥମ ସପ୍ତାହରୁ ଉଡ଼ାଣ ଆରମ୍ଭ ହେଲେ ଏହା ପୁଣି ପଶ୍ଚିମ ଓଡ଼ିଶା ପାଇଁ ଗୋଟିଏ ବଡ଼ ଗେଟ୍ୱେ ହୋଇପାରିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରେ ଅବସ୍ଥାପିତ Government Aviation and Training Institute ଗତିର ଉଡ଼ାଣ ପାଇଁ ସେଭଳି ସୁବିଧା ମିଳୁନାହିଁ, କାରଣ ଭୁବନେଶ୍ୱର ବିମାନ ବନ୍ଦରରେ ଟ୍ରେନିଂ ଫ୍ଲାଇଟ୍ ଉଡ଼ାଣ ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଝାରସୁଗୁଡ଼ାରେ ଗତିର ଏକ ସାଟେଲାଇଟ୍ ବେସ୍ କରିବାକୁ ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଅନୁମତି ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ସେଠାରେ ଗତିର ଟ୍ରେନିଂ ଫ୍ଲାଇଟ୍ ଉଡ଼ାଣ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଗତ ସେପ୍ଟେମ୍ବର 22 ତାରିଖରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦରକୁ ଜାତି ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ। ଉଡ଼େ ଦେଶ କି ଆମ୍ ନାଗରିକ ବା ଉଡ଼ାଣ ଯୋଜନାରେ ଏଠାରୁ ବିମାନ ସେବା ଆରମ୍ଭ କରିଥିଲା ଏୟାର ଓଡ଼ିଶା। କିନ୍ତୁ ଏୟାର ଓଡ଼ିଶା ନିୟମିତ ବିମାନ ନ ଉଡ଼ାଇବା ଯୋଗୁଁ ପୁଣି ଥରେ ଟେଣ୍ଡର ଆହ୍ୱାନ କରାଯାଇଥିଲା।
और थर्ड फेज़ की बिडिंग का जो डिसीजन होगा, ओपनिंग होगी टेंडर की, वो 31 दिसंबर को टेंडर ओपनिंग हो रही है एंड जनवरी में जो है airport maybe in the first week जो है दोबारा से स्टार्ट हो जाएगा, रीस्टार्ट हो जाएगा एयरपोर्ट आपका। अब जो है ATR आएगा या बोइंग 737 आएगा। गवर्नमेंट एविएशन ट्रेनिंग इंस्टीट्यूट, तो इनकी रिक्वेस्ट को जो है हमारे पास आया, हमने कंसिडर उसको कर लिया है और जल्दी ही मेरे को उम्मीद है कि जल्दी ही जो है ये लोग वहाँ से फ्लाइंग कर पाएंगे, अपने बच्चों को करा पाएंगे।
ଭୁବନେଶ୍ୱର ପଥରବନ୍ଧ ବସ୍ତିରେ ବୋମାମାଡ଼ ହୋଇଛି। ଏହି ବସ୍ତିରେ ଥିବା ମନୁ ନାମକ ଜଣେ ବ୍ୟକ୍ତିଙ୍କ ଘର ଉପରକୁ ପ୍ରଶାନ୍ତ ବିଷୋୟୀ ନାମକ ଜଣେ ଦୁର୍ବୃତ୍ତ ବୋମାମାଡ଼ କରିଥିବାର ଅଭିଯୋଗ ହୋଇଛି। ଘଟଣା ପରେ ଦୁର୍ବୃତ୍ତ ପ୍ରଶାନ୍ତ ଫେରାର ହୋଇଯାଇଛି। ଗଣ୍ଡଗୋଳ ପାଇଁ ଭୁଲ ମାଗିବା ବାହାନାରେ ଏହି ବୋମାମାଡ଼ କରାଯାଇଥିବାର ଅଭିଯୋଗ ହୋଇଛି। ତେବେ ଏଥିରେ କାହାର କିଛି କ୍ଷତି ହୋଇନାହିଁ। କିଛି ଦିନ ତଳେ ପ୍ରଶାନ୍ତ ଜେଲ୍ରୁ ବାହାରିଛି। ପୂର୍ବରୁ ପ୍ରଶାନ୍ତ ବସ୍ତିରେ ଅଯଥା ଗଣ୍ଡଗୋଳ କରିବା ସହିତ ଅପରାଧ ଘଟାଉଥିବାରୁ ବସ୍ତି ବାସିନ୍ଦା ତାକୁ ଜେଲ୍କୁ ପଠାଇଥିଲେ। ସେ କଥାକୁ ରାଗରେ ରଖି ସେ ବୋମାମାଡ଼ କରିଥିବାର ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି।
ଏମିତି କିଛି ଏମିତି ସେ ବାରମ୍ବାର ପିଲାଙ୍କୁ ପାଉଡ଼ର ଫାଉଡ଼ର ଖୁଆଉଛି, ନିଶା ଖୁଆଉଛି, ଖରାପ ବାଟରେ ପିଲା ଛୋଟ ଛୁଆଙ୍କୁ ଡାକିକି ନେଉଛି। ଆମେ ଯଦି ଅପୋଜ କରିବାରୁ ଆମ ଉପରକୁ ଏମିତି ବମିଂ କରୁଛି। ନାଇଁ, ଏମିତି ବାରମ୍ବାର ଦୁଇଥର ଖଣ୍ଡେ ହେଲା ଏମିତି ପିଲାଙ୍କୁ ଇଏ କରିକି ଦାଦାବଟି ମାଗିବା, ଛକ ବଜାରରେ ଦାଦାବଟି ମାଗୁଛି, ଧମକେଉଛି, ମଦ ପିଉଛି, ମଦ ପିଇବାକୁ ପଇସା ମାଗିବ, ନଦେଲେ ହାଣିବ। ଏମିତି ବହେ କେସ୍ ଅଛି ଥାନାରେ ତା ନାଁରେ।
ସେ ମାସେ ବର୍ଷେ ତଳେ ବେଲ୍ ଥାନାକୁ ଯାଇଥିଲା। ପୋଲିସ ତାକୁ ଏଇ ଆସିକି ପିଲାମାନଙ୍କୁ ନିଶା ଫିସା କହି ଆମ ସାହି ଲୋକ ବାଡ଼େଇକି ତା ଗୋଡ଼ ଫୋଡ଼ ଭାଙ୍ଗି ତାକୁ ନେଇ ଥାନା ପକାଇ ତାକୁ ଦିଆହେଇଥିଲା। ଥାନା ଦିଆଗଲା, ବେଲ୍ ଆସିଲା ପରେ ସେ ରାଗରେ ଆସିକି ତାର ହିଂସାରେ ସେ ଚଲେଇଛି ବମ୍ ଫମ୍, ତିନିଟା ଖଣ୍ଡେ ଚାରିଟା ଖଣ୍ଡେ ବମ୍ ପକେଇଛି। ଆଉ।
ପଥରବନ୍ଧ ବସ୍ତିରେ ଜଣେ ବ୍ୟକ୍ତି ଦୁଇଟି ସ୍ଥାନରେ ବୋମା ପକାଇ ଯାଇଛନ୍ତି। କୌଣସି ପ୍ରକାର କ୍ଷତି କାହାର ହେଇନି ସେମିତି। ଏହାପରେ ଇନ୍ସପେକ୍ଟର ଇନଚାର୍ଜ ସେ ସ୍ପଟକୁ ଭିଜିଟ୍ କରିଛନ୍ତି। ରିପୋର୍ଟ ବେସିସ୍ରେ କେସ୍ ହେବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ପୁରୀ ସଦର ତହସିଲ ଅନ୍ତର୍ଗତ 18ଟି ଗାଁର ଘରଡିହ, ଚାଷ ଜମି ଆଦିକୁ ବେଆଇନ ଭାବରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ରେକର୍ଡ କରାଯାଇଥିବାର ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗାଁ ଲୋକେ ବାରମ୍ବାର ଚକବନ୍ଦୀ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ଘେରାଉ କରିଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନ ନେବାରୁ ଆଞ୍ଚଳିକ ଭୂ ସମ୍ପତ୍ତି ସୁରକ୍ଷା ପରିଷଦ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଆସନ୍ତା 29 ତାରିଖରେ ପରିଷଦ କଳା ଦିବସ ପାଳନ କରିବା ସହିତ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଗ୍ରାମବାସୀ ମାନବ ଶୃଙ୍ଖଳ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ କହିଛି ଯେ ଜମିଜମା ମାମଲାଗୁଡ଼ିକର ସମାଧାନ ପାଇଁ ଗତ 2003ରେ ୟୁନିଫର୍ମ ପଲିସି କରାଯାଇଥିଲା। ପରେ 2015ରେ ସଂଶୋଧନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହାକୁ ନେଇ ରାଜସ୍ୱ ଏବଂ ଆଇନ ବିଭାଗ ମଧ୍ୟରେ ଦୁଇଥର ଆଲୋଚନା ବି ସରିଛି। ଗତ ସେପ୍ଟେମ୍ବର 27 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା କରାଯାଇଛି। ଏବେ ଆଇନ ମନ୍ତ୍ରୀଙ୍କ ପାଖରେ ଫାଇଲ୍ ରହିଛି। ଖୁବ୍ ଶୀଘ୍ର ଅନୁମୋଦନ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ସେମାନଙ୍କର ଦାବି ପୂରଣ ହେଲା ନାହିଁ, ତାଙ୍କ ମାଲିକାନା ସତ୍ତ୍ୱକୁ କାଟିକି ଉଡ଼େଇ ଦେଲେ ଏବଂ ସମସ୍ତ ଜମିରୁ ଉଚ୍ଛେଦ କରିବା ପାଇଁ ମଧ୍ୟ ନୋଟିସ୍ ଦିଆହେଉଛି, ଘର ବାଡ଼ି ଚାଷ ଜମିରୁ, ଯାହାଫଳରେ ଲୋକମାନେ ଯିବେ କୁଆଡ଼େ, କରିବେ କ'ଣ? ଆଜି ତାରି ପ୍ରତିବାଦରେ ଆମର ଇଏ ଆନ୍ଦୋଳନର ଡାକରା ଦିଆଯାଇଛି।
ୟୁନିଫର୍ମ ପଲିସି ଯେଉଁ 2003ରେ ହେଇଥିଲା, ତାର ସଂଶୋଧନ ପ୍ରସ୍ତାବ 2015ରୁ ଯାଇଥିଲା ଗଭର୍ଣ୍ଣମେଣ୍ଟରେ। ମୁଁ ଜଏନ୍ କରିବା ପରେ ଦୁଇଥର ଡିପାର୍ଟମେଣ୍ଟ ଲେବୁଲରେ ମିଟିଂ ହେଇଛି। ଅନରେବୁଲ୍ ଲ ମିନିଷ୍ଟର, ତାପରେ ଅନରେବୁଲ୍ ମିନିଷ୍ଟର ରେଭିନ୍ୟୁ ବୈଠକ ନେଇଥିଲେ। ବୈଠକରେ ଯାହା ସବୁ ନିଷ୍ପତ୍ତି ହେଇଥିଲା, ଯାହା ତା ଦେହରେ ଚେଞ୍ଜ କରିବା ପାଇଁ, ତାପରେ ସେଇଟା ଆମେ ଆସିକି ମ୍ୟାନେଜିଂ କମିଟି ବୈଠକରେ ଅନୁମୋଦନ ହେଲା 27 ସେପ୍ଟେମ୍ବର ମ୍ୟାନେଜିଂ କମିଟି ବୈଠକରେ। ତାପରେ ପ୍ରସ୍ତାବ ପଠାଇ ଦେଇଛୁ। ମୁଁ ଯାହା ଖବର ପାଇଛି, ବର୍ତ୍ତମାନ ଫାଇଲଟି ଆମର ଅନରେବୁଲ୍ ଲ ମିନିଷ୍ଟରଙ୍କ ପାଖରେ ଅଛି, ଅତି ଶୀଘ୍ର ସେଇଟା ଆପ୍ରୁଭ୍ ହେଇଯିବ।
ପୁରୀ ସମୁଦ୍ରରେ ଭାସିଯାଇ ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଛି। ସକାଳେ ହଲିଡେ ରିସୋର୍ଟ ନିକଟରେ ସାଙ୍ଗଙ୍କ ସହିତ ସେ ଗାଧୋଉଥିବା ବେଳେ ହଠାତ୍ ଭାସି ଯାଇଥିଲେ। ଦୀର୍ଘ ସମୟ ଖୋଜାଖୋଜି କରାଯିବା ପରେ ତାଙ୍କ ମୃତଦେହ ଚୈତନ୍ୟ ଛକସ୍ଥିତ ବେଳାଭୂମିରୁ ଉଦ୍ଧାର କରାଯାଇଛି। ସମୁଦ୍ରକୂଳ ଥାନା ପୋଲିସ ମୃତଦେହକୁ ଉଦ୍ଧାର କରିଛି ଏବଂ ବ୍ୟବଚ୍ଛେଦ କରିଛି। ମୃତ ଛାତ୍ର ହେଉଛନ୍ତି କୃଷ୍ଣା କୁମାର। ତାଙ୍କ ବୟସ ପ୍ରାୟ 18 ବର୍ଷ। ଛୁଟି ମନାଇବାକୁ ସାଙ୍ଗମାନଙ୍କ ସହିତ ସେ ରାଞ୍ଚିରୁ ପୁରୀକୁ ଆସିଥିଲେ।
ସେ ଯେଉଁ ଭାଇ ଭଉଣୀ ଦୁଇ ଜଣ, ସେ ତା ଭାଇଟା ଗାଧୋଇବା ସମୟରେ ମିସିଂ ହେଇଗଲା। ତେଣୁ ବର୍ତ୍ତମାନ ତ ସମୁଦ୍ରରେ ଆକ୍ଚୁଆଲି ଟିକେ ଇନର୍ କରେଣ୍ଟ ବି ଅଛି। ଯାହା ହଉ, ବର୍ତ୍ତମାନ ତା ଡେଡ଼୍ ବଡ଼ିଟା ମିଳିଯାଇଛି ଆମର ସେ ସି ହକ୍ ସାମ୍ନାରେ। ସେ ପିଲାଟା ତା ନାଁ କ୍ରିଷ୍ଣା କୁମାର, ତା ବୟସ 18 ବର୍ଷ।
ସ୍ଥାୟୀ ନିଯୁକ୍ତି ଦାବିରେ ଲୋୟର ପିଏମ୍ଜିରେ ରାଜ୍ୟ ତହସିଲ ଡାଟା ଏଣ୍ଟ୍ରି ଅପରେଟର ସଂଘର ଧାରଣା 30 ଦିନରେ ପହଞ୍ଚିଛି। ଗତ ବିଧାନସଭା ଅଧିବେଶନ ସମୟରୁ ରାଜ୍ୟର ସମସ୍ତ ତହସିଲରେ କାର୍ଯ୍ୟରତ ଅସ୍ଥାୟୀ ଡାଟା ଏଣ୍ଟ୍ରି କର୍ମଚାରୀ ଧାରଣା ଦେଇ ଆସୁଥିଲେ ମଧ୍ୟ ସରକାର ସେମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉନଥିବାର ସଂଘ ଅଭିଯୋଗ କରିଛି। ସେମାନଙ୍କ ସ୍ଥାୟୀ ନିଯୁକ୍ତି ସମ୍ପର୍କିତ ଫାଇଲ୍ ସରକାରଙ୍କ ପାଖରେ 2 ବର୍ଷ ହେଲା ପଡ଼ି ରହିଥିଲେ ମଧ୍ୟ ଏ ଦିଗରେ ପଦକ୍ଷେପ ନିଆଯାଉନଥିବାରୁ କର୍ମଚାରୀମାନେ ଆନ୍ଦୋଳନରୁ ହଟୁନାହାନ୍ତି। ଫଳରେ ସବୁ ତହସିଲରେ ସାଧାରଣ ଲୋକଙ୍କ କାମ ବାଧାପ୍ରାପ୍ତ ହେଉଛି। ସଂଘର ଅଭିଯୋଗ ହେଉଛି ଯେ ଦୀର୍ଘ 12 ବର୍ଷ ହେଲା ପ୍ରାୟ 600 ଡାଟା ଏଣ୍ଟ୍ରି ଅପରେଟର ଅସ୍ଥାୟୀ ଭାବରେ କାମ କରୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ କରାଯିବାକୁ ସରକାର ଆଦୌ ଧ୍ୟାନ ହିଁ ଦେଉନାହାନ୍ତି। ଶୀଘ୍ର ସେମାନଙ୍କ ଦାବି ପୂରଣ ନ ହେଲେ ଆସନ୍ତା 21 ତାରିଖ ଦିନ ଅର୍ଥମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବାକୁ ଧମକ ଦେଇଛି କର୍ମଚାରୀ ସଂଘ। ତେବେ ଏନେଇ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଦୀର୍ଘ 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଫାଇଲ୍ ଯାଇଥିଲେ ମଧ୍ୟ ଆମ ଭାଗ୍ୟ ତାଙ୍କ ଟେବୁଲ ତଳେ ରହିଛି। ଏପର୍ଯ୍ୟନ୍ତ କିଛି ଆମର ସ୍ଥାୟୀ ନିଯୁକ୍ତି ହେଇପାରୁନାହିଁ। ଆମେ 12 ବର୍ଷ ହେଲା କାମ କଲୁଣୁ ଏବଂ କଲେକ୍ଟରମାନଙ୍କ ଜରିଆରେ ପ୍ରପର ରିକ୍ରୁଟମେଣ୍ଟ ୱେରେ ଆମେ ଆପଏଣ୍ଟମେଣ୍ଟ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ନାହିଁ। ଆମକୁ ପ୍ରତାରଣା କରି ଚାଲିଛନ୍ତି।
ଆସନ୍ତା 8 ତାରିଖରେ ବିଜୁ କୃଷକ ଜନତା ଦଳ ପକ୍ଷରୁ ସଂସଦ ଆଗରେ ବିକ୍ଷୋଭ ପ୍ରଦର୍ଶନ ଡାକରାକୁ ସମାଲୋଚନା କରିଛି ସିପିଏମ୍। କେନ୍ଦ୍ର ସରକାର ଉଚିତ ଧାନର ସଂଗ୍ରହ ମୂଲ୍ୟ ଦେଉନଥିବା ବେଳେ ରାଜ୍ୟ ସରକାର ବୋନସ୍ ମଧ୍ୟ ଦେଉନାହାନ୍ତି। ସଂସଦ ଆଗରେ ବିଜୁ କୃଷକ ଜନତା ଦଳର ବିକ୍ଷୋଭରେ ରାଜନୈତିକ ଗନ୍ଧ ବାରି ହୋଇପଡ଼ିଛି ବୋଲି ସିପିଆଇ ଓଡ଼ିଶା ରାଜ୍ୟ କମିଟିର ସମ୍ପାଦକ ଅଳିକିଶୋର ପଟ୍ଟନାୟକ କହିଛନ୍ତି। ଭୂମିହୀନମାନଙ୍କୁ ଜମି ନଦେବା, ବେରୋଜଗାରୀଙ୍କୁ ରୋଜଗାର ନଦେବା ଫଳରେ ଆଜି ଲକ୍ଷ ଲକ୍ଷ ଓଡ଼ିଆ ସୁରଟରେ ଦାଦନ ଖଟିବାକୁ ଯାଉଛନ୍ତି। ଦୀର୍ଘ 19 ବର୍ଷ ପରେ ଭୋଟ ରାଜନୀତି କରିବା ପାଇଁ ନବୀନ ପଟ୍ଟନାୟକ ସୁରଟ ଗସ୍ତ କରିଛନ୍ତି। ଏହାର କୌଣସି ଫଳ ମିଳିବ ନାହିଁ। ଆସନ୍ତା 8 ଏବଂ 9 ତାରିଖ ସର୍ବଭାରତୀୟ ସ୍ତରରେ ସମସ୍ତ ଟ୍ରେଡ୍ ୟୁନିୟନଙ୍କ ପକ୍ଷରୁ ଦିଆଯାଇଥିବା ଡାକରାକୁ ସମର୍ଥନ କରି ରାଜଭବନ ଆଗରେ ଚାଷୀମାନଙ୍କୁ ବିକ୍ରି ମୂଲ୍ୟ ପ୍ରଦାନ କରିବାକୁ ଦାବି କରାଯିବ। ତେବେ ଏନେଇ ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ଇଏ ଦିଲ୍ଲୀ ଚାଲ ଭିତରେ କେବଳ ରାଜନୈତିକ ଗନ୍ଧ ବାରି ହେଉଛି। ଏଥିରେ ସରକାରଙ୍କର, ରାଜ୍ୟ ସରକାରଙ୍କର, ନବୀନ ପଟ୍ଟନାୟକ ସରକାରଙ୍କର ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ତିଳେ ମାତ୍ର ଆଗ୍ରହ ନାହିଁ।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପାଳିତ ହୋଇଯାଇଛି ବରିଷ୍ଠ ନାଗରିକ ସଂଘର ଅଷ୍ଟମ ବାର୍ଷିକ ଉତ୍ସବ। ଆଜି ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ତେବେ ରାଜ୍ୟରେ ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ସାଙ୍ଗକୁ ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। 2016 ମସିହାରେ ରାଜ୍ୟ ସରକାର କରିଥିବା ପଲିସି ଅନୁସାରେ ବରିଷ୍ଠ ନାଗରିକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ। ରାଜ୍ୟରେ ଥିବା ବରିଷ୍ଠ ନାଗରିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଓଲ୍ଡ ଏଜ୍ ହୋମ୍ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ରାଜ୍ୟର 8ଟି ଜିଲ୍ଲାରେ ଏହି ଓଲ୍ଡ ଏଜ୍ ହୋମ୍ର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମୋଟ 30 କୋଟି ଟଙ୍କାରେ 25 ଏକର ଜମି ନିଆଯାଇ ପ୍ରତି ଜିଲ୍ଲାରେ ଏହି ଓଲ୍ଡ ଏଜ୍ ହୋମ୍ ନିର୍ମାଣ କରାଯାଉଛି। ଏହା ସହିତ ବର୍ତ୍ତମାନ ରାଜ୍ୟର 65ଟି ସ୍ଥାନରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଡେ କେୟାର ସେଣ୍ଟର ନିର୍ମାଣ କରାଯାଇଛି ବୋଲି ସୂଚନା ମିଳିଛି।
ବରିଷ୍ଠ ନାଗରିକମାନଙ୍କୁ କିଭଳି ଭାବରେ ବିଭିନ୍ନ ଗ୍ରାମୀଣ ସ୍ତରଠୁ ଆରମ୍ଭ କରି ସହର ସ୍ତର ପର୍ଯ୍ୟନ୍ତ ସେମାନେ କିଭଳି ଜୀବନଯାପନ କରିବେ with dignity, safety, with security. ତେଣୁ ପ୍ରତ୍ୟେକ ଜିଲ୍ଲାରେ ଆମେ ବର୍ତ୍ତମାନ ଓଲ୍ଡ ଏଜ୍ ହୋମ୍ ଗୋଟେ ଏଟା ମଲ୍ଟି ସେଣ୍ଟର, ମାନେ ବିଭିନ୍ନ ରକମ ସୁବିଧା ସୁଯୋଗ ରହିବ।
ଆସନ୍ତା 4 ତାରିଖରୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ କରାଯିବ ଶିଶିର ସରସ। ଏହି ମେଳାରେ 24ଟି ରାଜ୍ୟ ସମେତ ଓଡ଼ିଶାର 30ଟି ଜିଲ୍ଲାର ଶିଳ୍ପୀ, କାରିଗର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜ ନିଜର ଦ୍ରବ୍ୟ ଆଣି ବିକ୍ରି କରିପାରିବେ। ଏଥିପାଇଁ ପ୍ରାୟ 302ଟି ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଓରମାସ ଏହି ପ୍ରଦର୍ଶନୀକୁ ଆୟୋଜନ କରିବ। ଚଳିତ ବର୍ଷ 15 କୋଟି ଟଙ୍କା ବ୍ୟବସାୟ ହେବ ବୋଲି ପୂର୍ବାନୁମାନ କରିଛି ଓରମାସ। ଏଥିସହିତ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ମନ୍ତ୍ରୀ ପ୍ରଦୀପ ମହାରଥୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରଠାରେ ଛାତ୍ର ସଂସଦର ଛାତ୍ର ସନ୍ଦେଶର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାୟ 200 ଛାତ୍ରଛାତ୍ରୀଙ୍କୁ ଭାଷା ସାହିତ୍ୟରେ ଦଖଲ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।